କେନ୍ଦ୍ର ସରକାରଙ୍କ ଦ୍ୱାରା ହେବାକୁ ଥିବା ନିର୍ବାଚନ ମଣ୍ଡଳୀ ପୁନଃଗଠନକୁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ସମର୍ଥନ କରିଛନ୍ତି। ମାତ୍ର ଏଥିରେ ଲୋକସଭା ଆସନ ସଂଖ୍ୟା ସ୍ଥିର କିମ୍ବା ଅନୁପାତ ଅନୁସାରେ ବଢ଼ାଇବାକୁ ପରାମର୍ଶ ଦେଇଛନ୍ତି। ଚନ୍ଦ୍ରବାବୁ ନାଇଡୁଙ୍କ ମତରେ ଲୋକସଭା ଆସନ ପୁନଃଗଠନ ପ୍ରକ୍ରିୟାରେ ଜନସଂଖ୍ୟା ଆଧାରରେ ହେବା ଉଚିତ ନୁହେଁ। ଯଦି କେନ୍ଦ୍ର ସରକାର ପ୍ରକ୍ରିୟା କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ ରାଜ୍ୟ ମଧ୍ୟରେ ସମସ୍ତ ଲୋକସଭା ଆସନ ପୁନର୍ଗଠନ ହେଉ। ମାତ୍ର ଆସନ ସଂଖ୍ୟା ସ୍ଥିର ରଖିବାକୁ ଚନ୍ଦ୍ରବାବୁ ନାଇଡୁ ପରାମର୍ଶ ଦେଇଛନ୍ତି। ଚନ୍ଦ୍ରବାବୁଙ୍କ ମତରେ ଜନସଂଖ୍ୟା ନିୟନ୍ତ୍ରଣ କରିବାରେ ଦକ୍ଷିଣ ରାଜ୍ୟଗୁଡ଼ିକ କରିଥିବା ଆଖିଦୃଶିଆ ଫଳାଫଳକୁ କେନ୍ଦ୍ର ସରକାର ଅଣଦେଖା କରିବା ଉଚିତ ନୁହେଁ। ଲୋକସଭା ଆସନ ସଂଖ୍ୟା 543ରୁ 848କୁ ବୃଦ୍ଧିକୁ ସମର୍ଥନ ଜଣାଇବେ। ମାତ୍ର ସବୁ ରାଜ୍ୟର ଲୋକସଭା ଆସନ ସଂଖ୍ୟା ଅନୁପାତ ଆଧାରରେ ବଢ଼ିବା ଉଚିତ। ଲୋକସଭା ଆସନ ପୁନଃଗଠନ ପ୍ରକ୍ରିୟାକୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ବିରୋଧ କରିଛନ୍ତି। ଏହି ମର୍ମରେ ସମସ୍ତ ଅଣ ବିଜେପି ମୁଖ୍ୟମନ୍ତ୍ରୀମାନଙ୍କ ଏକ ସମ୍ମିଳନୀ କରି ଏହା ବିରୋଧରେ ନେତୃତ୍ୱ ନେଇଛନ୍ତି। ଏହା ଭିତରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ପୁନର୍ଗଠନ ପ୍ରକ୍ରିୟାରେ ଏମ୍.କେ. ଷ୍ଟାଲିନଙ୍କ ମତକୁ ସମର୍ଥନ କରିଥିବା ଦେଖିବାକୁ ମିଳିଛି। କେନ୍ଦ୍ରର ଏନ୍ଡିଏ ସରକାରଙ୍କ ବହୁମତ ପାଇଁ ଚନ୍ଦ୍ରବାବୁ ନାଇଡୁଙ୍କ 16 ଜଣ ଟିଡିପି ସାଂସଦଙ୍କ ସମର୍ଥନ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହି ପରିପ୍ରେକ୍ଷୀରେ ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ପ୍ରକ୍ରିୟା ସମ୍ପର୍କରେ କୌଣସି ନିଷ୍ପତ୍ତି ପୂର୍ବରୁ ଚନ୍ଦ୍ରବାବୁଙ୍କ ମତ ପ୍ରାଧାନ୍ୟ ନେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।